ଆରେ, ବୋହୂମା ଯାହା କହୁଛି ତା କଣ ସତ?
ଜୀବନରେ ମୁଁ ଏମିତି ଏକ ଦିଛକି ରାସ୍ତାରେ ଠିଆ ହେଇଛି ବାପା, ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି, ନା ମୁଁ ମିଛକୁ ମିଛ ବୋଲି କହିପାରୁଛି, ନା ସତକୁ ସତ ବୋଲି ମୁଁ ଯୁକ୍ତି ବାଢ଼ି ପାରୁଛି। ବାପା, ବୋହୂମା ଯେତେବେଳେ କହୁଛନ୍ତି ମୁଁ ତାଙ୍କ ଉପରେ ପାପ ଦୃଷ୍ଟି ପକେଇଛି, ଏ କଥା ସତ ହେଇଥିବ ବାପା, କାହିଁକି ନା ସିଏ ପରା ହିନ୍ଦୁ ଘରର ନାରୀ। ଗୋଟେ ହିନ୍ଦୁ ଘରର ନାରୀ, ସେ କଣ କେବେ ତା ଦେଢ଼ଶୁର ନାଁରେ ମିଛ କହିପାରିବ ବାପା?
ତାହେଲେ ତୁ
ସତ। ବୋହୂମା ଯାହା କହୁଛନ୍ତି ଏ କଥା ସତ ବାପା।
ବେଇମାନ!
ଆରେ, ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ସେଇଟା ମରିଯାଉ। ସେ ମରିଗଲେ ମୁଁ ଶାନ୍ତି ପାଇବି।
ମରିଦିଅ, ମାରିଦିଅ ବାପା, ତମ ନିଜ ହାତରେ ମୋ ତଣ୍ଟିଟାକୁ ଚିପି ଶେଷ କରିଦିଅ। ମୁଁ ଯଦି ମରିଗଲେ ଏ ଘରର ସବୁ ଶାନ୍ତି ଫେରି ଆସୁଛି। ମୁଁ ତାହେଲେ ଏ ପରିବାର ପାଇଁ ମରିବାକୁ ରାଜି ବାପା, ମୁଁ ଏ ପରିବାର ପାଇଁ ମରିବାକୁ ରାଜି।
ନା, ତତେ ଆଉ କେହି ମାରିପାରିବେନି। ତୁ ଏଇଠି ରହିବୁ, ତୁ ଆଉ କୁଆଡ଼େ ଯିବୁନି।
ରେ ମା, ଆରେ ତୁ କାନ୍ଦୁଛୁ କାହିଁକି? ମନେ ଅଛି, ମନେ ଅଛି ସେ ଦ୍ୱାପର ଯୁଗର କଥା? ମା ଯଶୋଦା ଦୁଷ୍ଟ କାହ୍ନାଟାକୁ ଖୁଆ ଦଉଡ଼ିରେ ବାନ୍ଧି ତା ଦୋଷ, ତା ଭୁଲ ପାଇଁ ତାକୁ ଶାସନ କରୁଥିଲେ। ଏଥିପାଇଁ ସିନା ମା ଯଶୋଦା କହି କହି କାନ୍ଦୁଥିଲେ, ହେଲେ ସେ ଦୁଷ୍ଟ କାହ୍ନାଟାକୁ ଜମା କଷ୍ଟ ହଉନଥିଲା ଲୋ ମା, ଜମା କଷ୍ଟ ହଉନଥିଲା। ଆଉ ତୁ କାହିଁ କାନ୍ଦୁଛୁ? ଏଠି ପରା ସୁଖ ହଜିଗଲା।